କରିବି ମୁହିଁ? ଏ ବାଣୀ ଶୁଣି ମୁହିଁ ରାଜାଙ୍କ ଠାରୁ କିପରି ପ୍ରାଣ ଧରି ରହିବି ହେ ଅଯୋଧ୍ୟା ନଗରେ? ହେଲେ କି କରିବି ମୁହିଁ? ଜାନକୀ ଅଟଇ ମୋର ପ୍ରାଣ ପ୍ରିୟ। ଏ ପିଣ୍ଡରୁ ପ୍ରାଣ ଯଦି ଛାଡ଼ି ଚାଲିଯାଏ, କିପରି ଜୀବନ ଦଶାରେ ରହିବ ହେ ମୁହିଁ? ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ପ୍ରଜାଙ୍କ ଦୁଃଖରେ ହୋଇବି ମୁଁ ଦୁଃଖୀ, ପ୍ରଜାଙ୍କ ସୁଖରେ ହୋଇବି ମୁଁ ସୁଖୀ। ମତେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ଭରବନେ ଛାଡ଼ିବି ମୋର ବୈଦେହୀ। ନିଶ୍ଚୟ ଭରବନେ ଛାଡ଼ିବି ମୋର ବୈଦେହୀ।
ପ୍ରଣାମ ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ, କାହାକୁ ମନକୁ ଛାଡ଼ିବେ ଭାଇ, କାହାକୁ?
ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
କାହିଁ ତୁମ ନୟନରୁ, କାହିଁ ତୁମ ନୟନରୁ ବହେ ଅଶ୍ରୁ ଜଳ ଭାଇ?
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
କୁହନ୍ତୁ ଭାଇ, କି ବିପଦ ପଡ଼ିଅଛି ଏ ଅଯୋଧ୍ୟା ନଗରୀ?
ଲକ୍ଷ୍ମଣ।
ଭାଇ। ହେ ଦନୁଜାଙ୍କ ଦର୍ପହାରୀ ଆହେ ପୀତବାସ, ହେ ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦନୁଜାଙ୍କ ଦର୍ପହାରୀ ଆହେ ପୀତବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। ଦୟା କର ଦାସେ, ଦୟା କର, କ୍ଷଣକେ କାଟିବି ତାର ଶିର। ଦାସେ ଦୟା କର ଦାସେ। କିଏ ସେ ପାଷାଣ ଜଗତ ତାଙ୍କୁ ସେ ଦେଲା ଏତେ କଷ୍ଟ। ଆଜ୍ଞା କର ଦାସେ, ଆଜ୍ଞା କର, କ୍ଷଣକେ କାଟିବି ତାର ଶିର। ଦାସେ ଆଜ୍ଞା କର, ଦାସେ ଆଜ୍ଞା କର।
ଆଦେଶ ଭାଇ, ଏଇ ଖଡ଼ଗରେ କାଟିବି ତା ଶିର।
ନାହିଁ ରେ ଲକ୍ଷ୍ମଣ।
ଅଗ୍ରଜ, ଦିଅନ୍ତୁ ଆଦେଶ ଭାଇ।
ଶୁଣିବୁ ରେ ଲକ୍ଷ୍ମଣ, ମୋ ଦୁଃଖର କାହାଣୀ ଶୁଣିବୁ?
ଭାଇ।
ଯାଇଥିଲି ମୁହିଁ ଅଯୋଧ୍ୟା ନଗରେ କରିବା ପାଇଁ ନଗ୍ର ନଗ୍ର ଭ୍ରମଣେ।
ଭାଇ।
କଣ ଶୁଣିଛୁ ଆଉ?
ଆରେ ସାନ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି।
କୁହନ୍ତୁ ଅଗ୍ରଜ, ତୁମର ପୂର୍ବର କାହାଣୀ କୁହନ୍ତୁ।
ରଜତ ସାହିରେ ଯାଇ ହେଲି ହାଜର। ଆରେ ସାନ
ଅଗ୍ରଜ,
ସେ ମତେ କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ସେ ମତେ କଣ କହିଲେ? ପଚାରି।
ତୁମେ ନିଷ୍ଠୁର ହୁଅନ୍ତୁ ନାହିଁ ଭାଇ, କେବେ ବି ନାହିଁ ଭାଇ।
ଲକ୍ଷ୍ମଣ,
ସୀତାମାତା ସତୀ ଭାଇ, ତୁମେ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ତୁମେ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ।
ମୋର ଆଜ୍ଞା ପାଳନ କରିବ କି ନା?
ନା ଭାଇ, ନା, ନା ଭାଇ, ନା।
ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ତୁମେ ଏମିତି କେଉଁ କଥା କହିବ ଭାଇ? ଏ ଲକ୍ଷ୍ମଣକୁ ସତ୍ୟ କରିବା ପାଇଁ କରୁଅଛ ବାଧ୍ୟ। ଅଗ୍ରଜ,
ଲକ୍ଷ୍ମଣ,
ମୁଁ ତୁମର ଦାସ ଭାଇ, ପ୍ରଭୁଙ୍କର ଦାସ କେବେ ବି ଅବଜ୍ଞା କରିପାରିବ ନାହିଁ ଭାଇ।
ଲକ୍ଷ୍ମଣ,
ମୁଁ ନିଶ୍ଚିତ ଭାଇ, ତୁମର ଆଜ୍ଞାକୁ ମୁଁ ନିଶ୍ଚିତ ପାଳନ କରିବି।
ଲକ୍ଷ୍ମଣ,
ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ ଛୁଇଁ। ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ ଛୁଇଁ। ବଡ଼ ସତ୍ୟ କରୁଛି ଅଗ୍ରଜ ଦାସର ଯେ ପ୍ରଭୁ ହୋଇ, କାହିଁ ନିଷ୍ଠୁର ହେଲା ଅବିଶ୍ୱାସ ମନେ ଜତାଇଲ କାହିଁ। ନ ଶୁଣିଛି କେବେ ଆଜ ଯାଏ ପ୍ରଭୁ। କାହିଁ ପାଇଁ କରାଇଲ ସତ୍ୟ ଦାସର ଯେ ପ୍ରଭୁ ହୋଇ, କାହିଁ ନିଷ୍ଠୁର ହେଲା ଅବିଶ୍ୱାସ ମନେ ଜତାଇଲ ହେ କାହିଁ। ତେବେ ଠିକ ଅଛି ଭାଇ, ତେବେ ଯୋଉ ଆଦେଶ ଦେବା କଥା ଦିଅନ୍ତୁ ଭାଇ।
ମୋର ଏତିକି ଆଦେଶରେ ଲକ୍ଷ୍ମଣ, ଏ ଜାନକୀର ନିନ୍ଦା ମୁଁ ସହ୍ୟ କରିପାରିବି ନାହିଁ ରେ ଲକ୍ଷ୍ମଣ। ମୋର ଆଦେଶ ମାନି ଏବେ ଯାଅ ଚଳି ତୁମେ ଏ ଜାନକୀକୁ ନେଇ ଘର ଯେ କାମ।
ସବୁ ମାତ୍ର କହ ଭାଇ, କିନ୍ତୁ ମାତାଙ୍କୁ ମୁଁ କେବେ ଛାଡ଼ି ଆସିପାରିବି ନାହିଁ ଘର ଅରଣ୍ୟରେ।
ଲକ୍ଷ୍ମଣ, ମୋ ଆଦେଶ ପାଳନ କରିବ କି ନା?
ନା ଭାଇ। ନାଇଁ, ମୁଁ ପାଳନ କରିପାରିବି ନାହିଁ, ନାହିଁ, ନାହିଁ।
ତୋତେ ଶେଷ ଥର ପାଇଁ ଲକ୍ଷ୍ମଣ କହୁଛି।
ତୁମ ବିନା ମୁଁ କିପରି ବଞ୍ଚିବି ଭାଇ? ଜଳକୁ ଯେପରି ମୀନ ଛାଡ଼ି ବଞ୍ଚି ନ ପାରଇ,
ଲକ୍ଷ୍ମଣ,
ତୁମ ବିନା ମୋର ପ୍ରାଣ କିପରି ବଞ୍ଚିବ ଭାଇ?
ଲକ୍ଷ୍ମଣ,
ମୁଁ ନିଶ୍ଚିତ ତୁମର ଆଜ୍ଞା କରିବି ପାଳନ ଭାଇ।
ଲକ୍ଷ୍ମଣ,
ଏ ଲକ୍ଷ୍ମଣ ତୁମର ଆଜ୍ଞା କରିବ ପାଳନ।
ଲକ୍ଷ୍ମଣ।
ଭାଇ।
ହେ ଅଗ୍ରଜ, ଏହା କି ପାଗଳ ଅବିଚାର? ହେ ଅଗ୍ରଜ, ଏହା କି ପାଗଳ ଅବିଚାର?
ହେ ଅଗ୍ରଜ, ପର ସତ୍ୟ କରିଛି। ମୁଁ ନିଶ୍ଚିତ କାଲି ପ୍ରଭାତରେ ଛାଡ଼ି ଆସିବି ଜଗତ ଜନନୀ ମାତା ସୀତାଙ୍କୁ ଅରଣ୍ୟ ବନରେ। ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ, ଏ ଲକ୍ଷ୍ମଣକୁ ବିଦାୟ ଦିଅନ୍ତୁ।
ଯାଓରେ ଲକ୍ଷ୍ମଣ, ହେ ପ୍ରଜାଙ୍କ ସୁଖ ପରା ଆମରି ସୁଖରେ ଲକ୍ଷ୍ମଣ। ଏ ପ୍ରଜାଙ୍କ ଦୁଃଖ ବି ଆମରି ଦୁଃଖ। ଏ ନିନ୍ଦାବାଣୀ ସହ୍ୟ କରି ଏପରି ଅଯୋଧ୍ୟା ନଗରେ ମୁଁ କରିବି ରାଜୁତିରେ ଲକ୍ଷ୍ମଣ। ଯେତେ କଷ୍ଟ ଆସୁ ନା କାହିଁକି, ତମେ ଛାଡ଼ିବା ନିଶ୍ଚୟ ମୋର ବୈଦେହୀ ଘର ଯେ କାନନେ।
ପାପ କେତେ, ପୁଣ୍ୟ କେତେ, ଯାହା ମୁଁ କରିଛି, ଭୁଲ କେତେ, ଠିକ କେତେ, ତାହା ମୁଁ ସହିଛି।
ଲକ୍ଷ୍ମଣ ମୋର ଯାଉଛି, ଘର ବନେ ଛାଡ଼ିବ ନିଶ୍ଚୟ ବୈଦେହୀ। ହେଲେ ପ୍ରଜା ଅଟନ୍ତି ମୋର ସୁଖ ଦୁଃଖ, ତାଙ୍କ ସୁଖ ଦୁଃଖ।